ସତରେ ରେସିପିର କିଛି ମାନ୍ୟତା ନଥାଏ। ରେସିପି ଯେକୌଣସି ରେସିପି ହେଉନା କାହିଁକି, ପରିବାର ସହିତ ମିଳିମିଶିକି ଖାଇବାଟା ଆନନ୍ଦ ଥାଏ। ଏବେ ଯେଉଁ ଝଡ଼ି ପାଗ, ବର୍ଷା ହେଉଛି ନା, ଗରମା ଗରମ ଯେମିତି ଭାବରେ ବି ହେଉନା କାହିଁକି ଖାଇବାକୁ ମିଳି ଯଦି ଯିବ, ତା'ର ସ୍ୱାଦିଷ୍ଟ ଦ୍ୱିଗୁଣ ଲାଗୁଥାଏ। ତ ଚାଲନ୍ତୁ, ଏମିତି ମୁଁ ପରଟାରେ କ'ଣ ନେଇକିରି ଆସିଛି, ଯାହାକି ଆପଣ ଥିଲେ ସେୟାର କରିବାକୁ ତୁରନ୍ତ ଆସିଯାଇଛି। ତ ଚାଲନ୍ତୁ, ଏମିତି ଗରମା ଗରମ ହାଉ ବାହାରୁଥିବ, ନରମ ନରମ ରୁଟି ଥିବ, ଭିତର ପଟେ ପାକୁଡ଼ି ଭାଜିବାର ଫିଲିଂ ଆସୁଥିବ, ଆଉ ବା କ'ଣ ଦରକାର ହେବ? ଆମେ ଖାଇ ପିଇ ଏନ୍ଜୟ କରୁଛୁ। ଆପଣମାନେ ଦେଖନ୍ତୁ ଏଇ ଭିଡ଼ିଓଟିକୁ, ଭିଡ଼ିଓଟି ଏନ୍ଜୟ କରନ୍ତୁ। ଆଉ କେମିତି ଲାଗିଲା ନିହାତି ଆପଣଙ୍କର ମତାମତ କମେଣ୍ଟ ବକ୍ସରେ ଜଣାନ୍ତୁ। ଆଉ ହଁ, ମୋର ରେସିପି ଯଦି ଆପଣଙ୍କୁ ଭଲ ଲାଗୁଛି, ନିହାତି ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରିନିଅନ୍ତୁ। ତ ଚାଲନ୍ତୁ, ଆଉ ଡେରି ନ କରି ମୁଁ କ'ଣ କ'ଣ ସବୁ ନେଇଛି ଆପଣଙ୍କୁ ଦେଖେଇ ନେଉଛି। ପତ୍ରକୋବି, ପିଆଜ, ଆଳୁ, ଅଦା ରସୁଣ ପେଷ୍ଟ, ଏସବୁ ଆପଣଙ୍କର କମ୍ ଅଧିକ ଆପଣ ବାଲାନ୍ସ ରଖିକି କରିପାରିବେ। ଆରେ କିଛି ମେଜରମେଣ୍ଟ ନାହିଁ। ଆପଣଙ୍କ ଆପଣ ଅନୁସାରେ କେତିକି ଯେହେତୁ ଭିତରେ ଷ୍ଟଫିଂ ଦେବେ, କେତିକି ଯେହେତୁ ଅଟା ନେବେ, ସେସବୁ ଆପଣଙ୍କର ପରିବାରକୁ ଦେଖିକି କରିବେ। ତ ଚାଲନ୍ତୁ, ତା ପୂର୍ବରୁ ପତ୍ରକୋବି କାଟି ନେବା। କାଟି ସାରିଲା ପରେ ତାକୁ କୋରି ନେବା। କୋରି ଦେଲେ ନା ଭିତର ପଟେ ଯେଉଁ ଆମେ ଷ୍ଟଫିଂଟା ଦେବା, ଇଜିଲି ରହିବ, ଆପଣଙ୍କ ପାଟିକି ବି ବାଜିବ। ତ ଚାଲନ୍ତୁ, କୋରିବାଟା ବି ବହୁତ ଇଜି, ଆରେ କିଛି ମେହନତ ଲାଗୁନି। ବାସ୍, ଦେଖିପାରୁଛନ୍ତି ନା, ଝଟପଟ ହେଇଯାଉଛି, ପୁରା ଚୁନଚୁନା ପରି ହେଇଯାଉଛି। ଗ୍ରାଇଣ୍ଡର କଲେ କ'ଣ ହେଉଛି ନା, ସେ ପେଷ୍ଟ ପରି ହେଇଯାଉଛି। ସେଥିପାଇଁ ଆପଣ କୋରିକିରି ଯେହେତୁ ନେଇଯିବେ। ତ ଚାଲନ୍ତୁ, କରିସାରିଲା ପରେ ସେମ୍ ଟୁ ସେମ୍ ଆଳୁ ଚାଞ୍ଚି କୋରି ନେବି। ପିଆଜ ଯେହେତୁ କାଟିକି ନେବା, ପିଆଜ ଯେଉଁମାନେ କୋରିବେନି, ଯେଉଁମାନଙ୍କୁ ପସନ୍ଦ ଯଦି ନାହିଁ ପିଆଜ, ସେମାନେ କ'ଣ କରିବେ, କୋରିକି ନେଇପାରିବେ। ପିଆଜଟା ଯେହେତୁ ପାଟି ବାଜିଲେ ଟେଷ୍ଟ ଭଲ ଆସୁଛି। ତ ଚାଲନ୍ତୁ, ଦେଖିପାରୁଛେ ନା, ତ ଏଇଭଳି ଦେଖନ୍ତୁ ଚୁନଚୁନା ହେଇଯାଇଛି। ଏମିତି ସବୁତକ ମୁଁ କରିନେବି। ସବୁତକ କରିକିରି ପାଣିରେ ଯେହେତୁ ପକାଇ ନେବି। ପାଣିରେ ପକାଇ ସାରିକି ଧୋଇକିରି ଛାଣି ସାରିଲା ପରେ ମୁଁ ଆପଣଙ୍କୁ ଦେଖେଇବି। ତ ଚାଲନ୍ତୁ, ଦେଖିପାରୁଛନ୍ତି ନା, ଆଳୁ ବି କୋରିଦେଇଛି, ପତ୍ରକୋବି ମୁଁ ଆବଶ୍ୟକତା ଅନୁସାରେ କୋରି ନେଇଛି। କୋରିକି ପାଣିରେ ପକାଇ ଦେଇଥିଲି। ତାପରେ ଚିପୁଡ଼ି ଚିପୁଡ଼ି କାଢ଼ି ନେବା। ତାପରେ ଆଉ ବାକି ଯାହା ଏକ୍ସଟ୍ରା ଯେଉଁ ଛୋଟ ଛୋଟ ଚୁନଚୁନା ହେଇକି ଅଛି ନା, ଏମିତି ଜାଲି ଛଞ୍ଚରେ ଛାଣିନେଲେ ଏକ୍ସଟ୍ରା ପାଣି ବାହାରି ପଡ଼ିବ, ତାର ଏକ୍ସଟ୍ରା ପାଣି ଆଉ ପତ୍ରକୋବି ଅଲଗା ହେଇଯିବ। ତ ଚାଲନ୍ତୁ, ସବୁ ତ ପକାଇ ନେବା। ଆଳୁ ବି ଭଲସେ କ୍ଲିନ୍ କରିକିରି ଚିପୁଡ଼ିକିରି ଯେହେତୁ ମନ୍ଥିକି ଧୋଇକିରି କାଢ଼ି ନେବା। କାଢ଼ି ସାରିଲା ପରେ ତାକୁ ଭଲସେରେ ମନ୍ଥିକି ଧୋଇକିରି କାଢ଼ିବେ। କାଢ଼ିକିରି ଚିପୁଡ଼ି ଚିପୁଡ଼ି ସେଇ ପତ୍ରକୋବିରେ ଏଇ ରଖିନେବେ। ଦେଖନ୍ତୁ, ପିଆଜ ବି ମୁଁ ଏখাନେ ଲମ୍ବା ଲମ୍ବା ସାଇଜରେ କାଟିଛି। ଯେମିତି କହିଥିଲି, ଯେଉଁମାନଙ୍କୁ ପସନ୍ଦ ନାହିଁ, କୋରିକିରି ଗୋଟେ ଯୋଡ଼େ ନେଇପାରିବେ। ମୋତେ ଟିକେ ପିଆଜ ପାଟି ବାଜିଲେ ବହୁତ ପସନ୍ଦ ଲାଗିଥାଏ, ଟେଷ୍ଟ ବି ଭଲ ଆସିଥାଏ। ସେଥିପାଇଁ ମୁଁ ଅଧିକ ମାତ୍ରାରେ ପିଆଜ ନେଇଛି। ପିଆଜ ବି ଭଲସେ ଧୋଇ ନେବି, କାହିଁକିନା ଆଜିକାଲିକା ପିଆଜ ଉପର ପଟେ କଳା କଳା ଅଂଶ ଥାଉଛି ନା, ତାକୁ ଧୋଇଦେଲେ ବି ଭଲ ଲାଗିବ। ତ ଚାଲନ୍ତୁ, ଭଲସେ କ୍ଲିନ୍ କରି ଧୋଇ ନେବା। ତାହିଁରେ ହିଁ ସବୁତକ ପକାଇ ନେବା। ଆଇରେ କିଛି ମସଲା ଗୁଣ୍ଡ ପଡ଼ିବନି। ତ ଆପଣମାନେ ଦେଖନ୍ତୁ କ'ଣ କ'ଣ ନେଇକି ଯେହେତୁ କହୁଛି। ବା ଧୁଆ ଧୁଇ କରିସାରିଲା ପରେ ବାକି ଯାହା ରହେ ଏମିତି ଛାଣିରେ ଛାଣିନେଲେ ବାକି ତକ ଛୋଟ ଯାକ ଯେଉଁ ରହୁଛି ନା ଆମର, ସବୁତକ ବାହାରି ପଡ଼ିବ। ତ ଚାଲନ୍ତୁ, ପାଣି ତ ପରିବା ଯେହେତୁ ଅଲଗା ହେଇଯାଇଛି। ଆପଣମାନେ ଅନ୍ୟ ପରିବା ଯଦି ନେବାକୁ ଚାହୁଁଛନ୍ତି, ତ ଏଠି ନେଇପାରିବେ। ଫୁଲକୋବି ନହେଲେ ତ ବିନ୍ସ ସବୁ କୋରିକିରି ନେବେ। ତ କାହିଁକିନା କାଟିକି ନେଲେ ଭିତର ପଟେ ମାନେ ଯେମିତି ଆମର ଆଳୁ ଗୁରା ସବୁ ରହୁଛି ନା, ସେମିତି ହେବନି। ତ ବଡ଼ ବଡ଼ ହେଇ ରହିଯିବ, ଭିତର ପଟେ ସିଝିବନି। ତ ଆପଣମାନେ ଯେକୌଣସି ପରିବା ହେଉନା କାହିଁକି କୋରିକି ନେବେ। ତ ଚାଲନ୍ତୁ, ଲୁଣ ପକାଇ ତାକୁ ଗୋଳା ଗୋଳି କରି ଛାଣିନେଲି। ଗୋଳା ଗୋଳି କରି ତାକୁ ଏକାନି ଛାଣି ନେବା। ତାକୁ 5-10 ମିନିଟ୍ ରେଷ୍ଟ କରିବା ଦେବା। ଏକାନି ଯେମିତି ଆମେ ନର୍ମାଲ୍ ଅଟା ଚକୁଛନ୍ତି, ସେଇଭଳି ଯେହେତୁ ଚକୁଡ଼ିବା। ଆପଣଙ୍କ ପରିବା ଦେଖିକି କମ୍ ଅଧିକ ସେଟା ଆପଣଙ୍କ ଉପରେ ନିର୍ଭର ଅଛି। ତ ଚାଲନ୍ତୁ, ଅଟା ଦେଖନ୍ତୁ ମୁଁ ଚକୁ ନେଲି। ଯେମିତି ନର୍ମାଲ୍ ଚକୁଛନ୍ତି, ସେଇଭଳି ଚକୁ ନେବେ। ଏକାନି ଚାଲନ୍ତୁ, ଚକୁଡ଼ା ତ ସରିଯାଇଛି। ସେକାନି ଏକ୍ସଟ୍ରା ପାଣି ବି ବାହାରି ପଡ଼ିଥିବ। ମୁଁ ଆପଣଙ୍କୁ ଦେଖାଉଛି ଚିପୁଡ଼ିଲେ କେତେ ପାଣି ଯେହେତୁ ବାହାରୁଛି। ତ ଏଇଭଳି ପୁରା କାଠ କରି ଚିପୁଡ଼ିବେ। ଦେଖିପାରୁଛନ୍ତି ନା, ପ୍ରଚୁର ମାତ୍ରାରେ ପାଣି ବାହାରିବ, କାହିଁକିନା ଆମେ ଲୁଣ ଯେହେତୁ ଗୋଳେଇକି ଛାଡ଼ିଛନ୍ତି, ସେଥିପାଇଁ। ଆଇର କିଛି ମୁଁ ଯେମିତି କହିଥିଲି, ମସଲା ସରକ ଅଧିକ ମାତ୍ରା ମୁଁ ନେଇନି। ଯଦି ଆପଣ ଚାହୁଁଛନ୍ତି, ଟିକେ ମସଲା ନେଇପାରିବେ, ଗରମ ମସଲା ହେଉ କିମ୍ବା ମ୍ୟାଗି ମସଲା ହେଉ। ମୁଁ ସାଦା ସିଧା ସିମ୍ପଲ୍ ରଖିଥିଲି। ଏତେ ସ୍ୱାଦିଷ୍ଟ ଲାଗୁଥିଲା ସତରେ ସାଙ୍ଗମାନେ, ଯେଉଁ ପର୍ଯ୍ୟନ୍ତ ଆପଣ କରିନାହାନ୍ତି ସେ ପର୍ଯ୍ୟନ୍ତ ଆପଣ ଜାଣିପାରିବେନି। ଦେଖ, ଯେମିତି ମୁଁ ଆପଣଙ୍କୁ କହୁଛି, କ୍ୟାମେରାରେ ଯେକୌଣସି ରେସିପି ହେଉ ଦେଖିବାକୁ ବହୁତ ସୁନ୍ଦର ତ ଦେଖାଯାଉଛି, କିନ୍ତୁ ଆପଣମାନେ ଟେଷ୍ଟ କେମିତି ଜାଣିବେ? ଥରେ ଅଳ୍ପ ମାତ୍ରାରେ କରନ୍ତୁ, ଖାଇବେ, ତାପରେ ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ତ ଚାଲନ୍ତୁ, କଥା କଥାରେ ମୁଁ ସବୁତକ ଚିପୁଡ଼ିକିରି କାଢ଼ି ନେଲି। କାଢ଼ି ସାରିଲା ପରେ ଗ୍ୟାସ୍ ଅନ୍ କରି ବହଳିଆ କରେଇ ବସେଇ ନେଲି। ତାପରେ ଏଠି ଦେଖନ୍ତୁ, କିଛି ପକାଇନି, ବାସ୍ ଧନିଆ ଜିରା ପାଉଡ଼ର ଟିକେ ପକାଇଛି। ଯଦି ଆପଣଙ୍କ ପାଖରେ ନାହିଁ, ତ ଧନିଆ ଜିରା ଭାଜିକିରି ଆପଣ ପକାଇ ନେବେ। ତାପରେ ଦେଖନ୍ତୁ, ମୁଁ ଅଦା ରସୁଣ ପେଷ୍ଟ ପକାଇ ନେଲି। ତାପରେ ଚାଲନ୍ତୁ, ଏଇ ମସଲା ଯେଉଁ ଚିପୁଡ଼ିକି ରଖିଥିଲି, ପତ୍ରକୋବି, ଆଳୁ, ପିଆଜ ସବୁ ପକାଇ ନେଲି। ତାହିଁରେ ଯେହେତୁ ବେସନ ଅଳ୍ପ ପକାଇଲି, କିଛି ବି ଅଧିକ ପକାଇନି, ବେସନଟା ଅଳ୍ପ ପକାଇ। ଯେମିତି ମୁଁ ଆପଣଙ୍କୁ ଷ୍ଟାର୍ଟିଂରେ କହିଥିଲି, ଭିତର ପଟେ ପାକୁଡ଼ିର ଯେହେତୁ ଟେଷ୍ଟ ଆସିବ, ବାହାରି ପଟେ ଯେହେତୁ ହେଲ୍ଦି ରହିବ। ତା ସହିତ ଆପଣ ରୁଟି ଯେଉଁମାନେ ନର୍ମାଲି କଣ୍ଟିନ୍ୟୁ ଖାଉଛନ୍ତି ସନ୍ଧ୍ୟାବେଳେ ଟାଇମ୍ରେ, ସେମାନଙ୍କ ପାଇଁ ଆଉ ଭଜା ତରକାରୀ ଏସବୁ କରିବାକୁ ବି ଝିଞ୍ଝଟ ପଡ଼ିବନି ନା। ବାସିରେ ବି ଆହୁରି ଟେଷ୍ଟ ଲାଗୁଛି ମସଲା ଦିଆ ଏଇଟା। ତ ଚାଲନ୍ତୁ, କଥା କଥାରେ ଅଳ୍ପ ଅଳ୍ପ ତେଲ ପକାଇ ତାକୁ ଯେହେତୁ ଏଇଭଳି କରିନେବେ। ଯେତେବେଳେ କରେଇରେ ଲାଗି ଆସିବ ନା, ସେତେବେଳେ ଆପଣମାନେ କ'ଣ କରିବେ? ଦେଖନ୍ତୁ, ଝଣଝଣିଆ ପରି ହେଇଛି। ସତେ ସାଙ୍ଗମାନେ, ଏଇ ମସଲାଟା ସମସ୍ତେ ଆମ ଘରେ ଯେହେତୁ ଖାଇକିରି ଏନ୍ଜୟ ଯେହେତୁ କରିଲେ। ଆପଣଙ୍କ ତ ମୁଁ କହିପାରିନି, କିନ୍ତୁ ଆପଣ କରିଲେ ନିହାତି ଜାଣିପାରିବେ ଏଇ ମସଲାର ସ୍ୱାଦିଷ୍ଟ କ'ଣ ଥିଲା। ତ ଚାଲନ୍ତୁ, ମୁଁ ଗ୍ୟାସ୍କୁ ବନ୍ଦ କରିନେଇଛି, ୟାକୁ ଥଣ୍ଡା କରିନେବା। ସେକାନି ସବୁତକ ଅଟା ଯେଉଁ ଚକଉଥିଲି ବେଲି ଦେବା। ବେଲିକିରି, କାହିଁକିନା ସାଙ୍ଗେ ସାଙ୍ଗେ ଯେହେତୁ ତ କରିହେବନି, ତ ଡବଲ୍ ଡବଲ୍। ତ ଚାଲନ୍ତୁ, ମୁଁ ବେଲି ଦେଲି। ବେଲି ସାରିକିରି ଯେମିତି ଆମେ ପରଟା ଲଗାଉଛନ୍ତି ଲେୟର୍, ସେ ଭାବରେ ଲେୟର୍ ଲଗାଇ ନେବା। ଆପଣ ଭିତର ପଟେ ଅଧିକ କିମ୍ବା କମ୍ ଦେଇପାରିବେ ଆପଣଙ୍କ ଅନୁସାରେ, ସେଥିରେ କିଛି ଆଇଡ଼ିଆ ନାହିଁ। ତ ଚାଲନ୍ତୁ, ମୁଁ ଦେଖନ୍ତୁ ଦେଖିକିରି ଯେହେତୁ ନେଇଥିଲି, ତ ପ୍ରଚୁର ମାତ୍ରାରେ ହେଇଥିଲା ରୁଟି, ତ ତାଙ୍କୁ ଦେଖିକିରି ମୁଁ ଷ୍ଟଫିଂ ଯେହେତୁ ନେଇଯାଇଥିଲି। ବାସ୍, ଗୋଟେ ଉପରେ ଗୋଟେ ପକାଇ ନେବା। ଦେଖିବେ ଗୁବାରା ପରି ଫୁଲୁଛି ଯେମିତି, ଟେଷ୍ଟ ବି ଆସୁଛି ସେମିତି। ଦେଖନ୍ତୁ, ପ୍ରଚୁର ମାତ୍ରାରେ ହେଇଥିଲା। ସେখাନେ ଯେହେତୁ ଦାଣ୍ଡ ଘରେ ଭାଇନା ଝିଅ ବସେଇକିରି ଟିଭି ଦେଖୁଥିଲେ, ସେଟା ଅଳ୍ପ ନେଇକିରି ଖାଇକିରି ଏନ୍ଜୟ କରିକିରି ଯେହେତୁ କହିସାରିଲେଣି, ମମି, ଏ ଭିତର ଷ୍ଟଫିଂଟା ଯଦି ଏତେ ସ୍ୱାଦ, ତାହେଲେ ବାହାରେ ମାନେ ପୁରା ଖାଇଲେ କେମିତି ସ୍ୱାଦିଷ୍ଟ ଲାଗିବ? ତ ସେଇଭଳି ଆପଣମାନେ ବି ଥରେ ଦେଖନ୍ତୁ। ଦେଖିବାକୁ ତ ଯେମିତି ଆପଣଙ୍କୁ ସୁନ୍ଦରତା ଦେଖାଯାଉଛି, କରିକିରି ଖାଇଲେ ଜାଣିପାରିବେ ଏଇ ଟେଷ୍ଟଟା ଫିଲିଙ୍ଗସ୍ କେମିତି ଯେହେତୁ ଆସୁଛି। ତ ଚାଲନ୍ତୁ, ପ୍ରଥମ ଗ୍ୟାସ୍କୁ ଅନ୍ କରି ପୁଣି ମୁଁ ତାୱା ବସାଇ ଦେଇଥିଲି। ତାୱା ପୁରା ଗରମ ହେଇସାରିଲା ପରେ ମୁଁ ଗୋଟେ ରୁଟି ପକାଇ ନେଲି। ତାର ପୁଣି ଥରେ ଗୋଟେ ରୁଟି ପକାଇ ନେଇଛି, ଦେଖିପାରୁଛେ ନା? ତ ଚାଲନ୍ତୁ, ଏଇଭଳି ସାଙ୍ଗେ ସାଙ୍ଗେ ଫଟାଫଟ ନୋଉଟେଇ ନେବା। ଦେଖନ୍ତୁ, ଯେମିତି ନର୍ମାଲ୍ ଆମେ ରୁଟି କରୁଛନ୍ତି ସେଇଭଳି। ହଁ, ଆପଣ ଯଦି ସେକା ରୁଟି କରିବାକୁ ଚାହୁଁଛନ୍ତି ତ କରିପାରିବେ। ମୁଁ ଏଇଠି ଦେଖନ୍ତୁ ସୋରିଷ, କଚି ଘାନି ସୋରିଷ ତେଲ ନେଇଛି। ବାସ୍ନା ବି ଭଲ ଆସିବ, ତା ସାଥିରେ ଟେଷ୍ଟ ଖାଇବାର ସ୍ୱାଦିଷ୍ଟ ଦୁଇଗୁଣ ବଢ଼ିଯିବ। ତ ଏମିତି ମୁଁ ଯେମିତି ଆରମ୍ଭରୁ କହିଥିଲି ଆପଣମାନଙ୍କୁ, ରେସିପିରେ କିଛି ନଥାଏ। ଆପଣମାନେ ଯେମିତି ଯେଉଁ ଭାବରେ ରେସିପି କରନ୍ତୁ ନା କାହିଁକି, ପରିବାର ସହିତ ଏନ୍ଜୟ କରି ଖାଇବାଟା ତା'ର ସ୍ୱାଦିଷ୍ଟ ଦୁଇଗୁଣ ବଢ଼ିଯାଇଥାଏ। ତ ଚାଲନ୍ତୁ, ଏଇଭଳି ଦେଖନ୍ତୁ ମୁଁ କରିନେଲି, ଗୋଟେ ପରେ ଗୋଟେ କରିନେବି। ଦେଖନ୍ତୁ, ଆପଣଙ୍କ ସାମ୍ନାରେ କେତେ ସୁନ୍ଦର ଦେଖାଯାଉଛି ଆଉ ଗୁବାରା ପରି ଫୁଲୁଛି। ଆପଣମାନେ ଏମିତି କେବେ କରିଛନ୍ତି? ଯଦି କରିନାହାନ୍ତି, ତାହେଲେ ଡେରି କାହିଁ କରିଛନ୍ତି? ଏମିତି ଭାବରେ କରନ୍ତୁ ଆଉ ଗରମ ଗରମ ଆପଣ ପୁରା ପରିବାର ସହିତ ଏନ୍ଜୟ କରନ୍ତୁ। ଦେଖନ୍ତୁ, ମୁଁ ଜୁମ୍ କରି ଆପଣଙ୍କୁ ଦେଖେଇ ନେଉଛି କେତେ ଗୁବାରା ପରି ଅଟୋମେଟିକ୍ ଫୁଲୁଛି। ଅଟାକୁ ଯଦି ଆପଣମାନେ ଭଲସେ ଚକୁଡ଼ିଥିବେ, ତ ଫୁଲିବାରେ ଜମା ବି ଡାଉଟ୍ ନଥାଏ। ତ ଚାଲନ୍ତୁ, ସେଇଭଳି ପୁଣି ଥରେ ଆପଣଙ୍କୁ ଦେଖେଇ ନେଉଛି। ଦେଖିପାରୁଛନ୍ତି ନା? ତ ମୁଁ ଟିକେ ସୋରିଷ ତେଲରେ, ଯେହେତୁ ବର୍ଷା ପାଗ ହେଇଛି ନା, ସୋରିଷ ତେଲରେ ଏଇ ପରଟାଟା ଖାଇଲେ ଯେହେତୁ ଦେହକୁ ଗରମ ରଖିବ, ତା ସହିତ ସ୍ୱାଦିଷ୍ଟ ଦୁଇଗୁଣ ଆସିବ। ତ ଚାଲନ୍ତୁ, ଏଠି ସବୁତକ ମୁଁ କରିନେଲି। ଏଇଠି ମୁଁ ବିଦାୟ ନେଉଛି। ନେକ୍ସଟ ଭିଡ଼ିଓ କିଛି ନୂଆ ନେଇକି ଆସି, ସେ ଯାଇ ମୋତେ ଅପେକ୍ଷା କରି ବସିଥାନ୍ତୁ। ବାଏ।